ତମେ ତ ଥାନାରେ ବୁଝିବ।
ତମେ ବୁଝ, ପୋଲିସ କାହାଠାରୁ ଜବରଦସ୍ତି ପଇସା ଆଦାୟ କରିପାରିବ କି? ଜମା ସେ କଥା ନାହିଁ, 50 ନାହିଁ। ଆପଣ ଯାହା ପାଇଁ ଯୋଉ କାମ ଅଛି, ମୋର କାମ ନୁହେଁ କାହାଠାରୁ ପଇସା ଜବରଦସ୍ତି ଆଦାୟ କରିବା। ଆଉ କଣ ଅଛି, କଣ କରିବା?
ସେ ମନା କରୁଛି, କହୁଛି ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ଆମେ କାହିଁକି ନେଇଥିଲୁ, ଦବୁନି କାହିଁକି? ନା ମୁଁ ନେଇଥିଲି, ମୁଁ ଦେଇପାରିବିନି, ସେମାନେ ମତେ ଟଙ୍କା ଦଉନାହାନ୍ତି। ବୁଟୁ ଦଉନି କି ଜଗା ପ୍ରଧାନ ଦଉନି।
କେତେ ଜଣ ସେ ମହିଳା ମାନେ ଅଛନ୍ତି ଆପଣ ମାନେ?
ଆମେ ଅଛୁ ଯୋଉ 200 ମହିଳା ଅଛୁ। 200 ମହିଳାରେ ଆମେ ପରଘରେ ବାସନ ମାଜୁଛୁ। ପରଘରେ ବାସନ ମାଜିକିନି ଆମେ ପଇସା ରଖିଥିଲୁ। ଆମ ଦେହ ମୁଣ୍ଡ ହେଲେ, ଭଲ ମନ୍ଦ ହେଲେ ଆମେ ପଇସା ସେଥିରୁ ଉଠେଇକି ନଉଥିଲୁ। ତମେ ପଇସାକୁ ନେଲା, ତାଙ୍କ ମାନଙ୍କୁ ଦେଲା। ଏଇ ଥାନା ଦ୍ୱାରା ମଙ୍ଗିଲା ଯେ ମୁଁ ପଇସା ଦେଇଛି, ତାଙ୍କ ମାନଙ୍କୁ ଦେଇଛି। ଏବେ ଏତେ ସେମାନେ ଦେଖୁନୁ ମନା କଲେ, ସେ ମନା କରୁଛନ୍ତି। 2 ଦିନ ହେଲା ବୁଟୁ ଆଉଥିଲା, 2 ଦିନ ହେଲା ବୁଟୁ ଆଉଥିଲା। ତାକୁ ଅଫିସର ମାନେ ଡାକୁଛନ୍ତି, ଥାନା ବାବୁ ମାନେ, ଜମା ଆସୁନାହିଁ।
ୟା ଭିତରେ କେତେ ଟଙ୍କା ଯୋଉ ପଇସା ନେଇଛି ମାଉସୀ, ଏବେ ଆପଣ ମାନଙ୍କୁ କଣ ଅସୁବିଧା ହଉଛି?
ମୁଁ କହିପାରିବିନି ନା।
ଆଉ ହେଠି ତାକୁ କହ। ହଁ। ସିଏ ପରା ଟଙ୍କା ମାଗିଲା, ଆମ ମାଗିଲା ଦିନ ମନା କରୁଛି।
ଅସୁବିଧା କଣ କଣ ହଉଛି?
ଏବେ ସେ କହୁଛି ଯେ ମୁଁ ଦେବିନି। ମୁଁ କହିଲି କାହିଁକି? ମାନି ମାଲିକର, ଗଣେଶ ମଲ୍ଲିକର। ସେ 6 ଲକ୍ଷ ଟଙ୍କା ନେଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.